ପୁଣି ଥରେ ଇତିହାସ ରଚିଲା ଇସ୍ରୋ। ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରି ସଫଳତା ହାସଲ କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ସଫଳତାର ସହ SSLV D3 ରକେଟ୍ରେ ଉତ୍କ୍ଷେପଣ ହେଲା Earth Observation Satellite EOS-08। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଜି ସକାଳ ପ୍ରାୟ 9ଟା 17ରେ ଏହାକୁ ଲଞ୍ଚ କରାଯାଇଛି। ଇସ୍ରୋ ନିର୍ଦ୍ଧାରିତ ସମୟରେ ସାଟେଲାଇଟ୍କୁ କକ୍ଷପଥରେ ଅବସ୍ଥାପିତ କରିବାରେ ସଫଳ ହୋଇଛି। ଏହି ସାଟେଲାଇଟ୍ର ଓଜନ ପାଖାପାଖି 175.5 କିଲୋଗ୍ରାମ ହେବା ସହ ଏହାକୁ ଭୂପୃଷ୍ଠରୁ 475 କିଲୋମିଟର ଉଚ୍ଚତାରେ କକ୍ଷପଥରେ ଅବସ୍ଥାପିତ କରିଛି ଇସ୍ରୋ। ଏହା ବର୍ତ୍ତମାନ ପୃଥିବୀ ଚାରିପଟେ ଘୂରି କ୍ରମାଗତ ଭାବେ ପାଣିପାଗ ସମ୍ପର୍କିତ ତଥ୍ୟ ପ୍ରଦାନ କରିବ। ଏଥିରେ ଥିବା ତିନୋଟି ପେଲୋଡ୍ ଦିନ ରାତି ପରିବେଶ ନିରୀକ୍ଷଣ କରିବା ସହ ପାଣିପାଗ ପୂର୍ବାନୁମାନ, ବିପର୍ଯ୍ୟୟ ପରିଚାଳନାରେ ସମ୍ପୂର୍ଣ୍ଣ ଭାବରେ ସହାୟକ ହେବ। Bureau report, Focus Plus.